कैसा लग रहा हूँ? आज का ଟିକେ ନ୍ୟୁଜ୍ ଶୁଣନ୍ତୁ, ମୁଁ ପଢୁଛେ।
ଆଉ ଏକ ବଡ଼ ଖବର ଆସୁଛି, 29 ଅଗଷ୍ଟରେ ସାରା ରାଜ୍ୟରେ ଛୁଟି ଘୋଷଣା। 29 ଅଗଷ୍ଟ ଶୁକ୍ରବାର ରାଜ୍ୟରେ ଛୁଟି ଘୋଷଣା ହୋଇଛି। ବ୍ରେକ୍ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ଅଗଷ୍ଟକୁ ଛୁଟି ଘୋଷଣା କରାଯାଇଛି। ଶୁକ୍ରବାର 29 ଅଗଷ୍ଟ ରାଜ୍ୟରେ ଛୁଟି ଘୋଷଣା ହୋଇଛି। ଏବେ ନ୍ୟୁଜ୍ ଆସି 29 ଅଗଷ୍ଟ ସରକାର ଛୁଟି ଘୋଷଣା କରିଛନ୍ତି।
ମୁଣ୍ଡ ଖରାପ କରିଦେଉଛି। ଆଜି ରଣପ୍ରାଜଙ୍କ ଘରେ ମଟନ ତରକାରୀ ହେଇଛି। ଗରମା ଗରମ ମଟନ ତରକାରୀ ଚୁଲିରେ ବସିଛି ରଣପ୍ରାଜଙ୍କ ଘରେ। ସକାଳୁ ଆମେ ଦେଖିଥିଲୁ ରଣପ୍ରାଜ ମଟନ ନେଇ ଆସୁଥିଲେ। ଏବେ କି ପାଇଁ ଆଜି ମଟନ ତରକାରୀ ହେଇଛି ତ ପୁଅ ଘଣ୍ଟିଏ ବସିଲେଣି। ସରକାର ଛୁଟି ଘୋଷଣା କରିଛନ୍ତି 29 ତାରିଖ, ସରକାର ଛୁଟି ଘୋଷଣା କରିଛନ୍ତି 29 ତାରିଖ। ଯେମିତି ଆଜି ରବିବାର ରଣପ୍ରାଜଙ୍କ ଘରେ ମଟନ ତରକାରୀ ହେଇଛି। ସେ କି ପାଇଁ କରିଛନ୍ତି ବୋଲି ମୋତେ ନାଗିଗଲା। ଏକାଥରେ 15 ମିନିଟ୍ ଦେଖୁଛି କି ପାଇଁ କରିଛନ୍ତି। ମରେଇ ଦବରେ ତୁମେ ତ। ରଣପ୍ରାଜଙ୍କ ଘରେ ଆଜି ମଟନ ତରକାରୀ ହେଇଛି ରବିବାର ଲାଗି। ଏକ ବଡ଼ ଘୋଷଣା, ବ୍ରେକିଂ ନ୍ୟୁଜ୍, ରଣପ୍ରାଜଙ୍କ ଘରେ ମଟନ ତରକାରୀ ହେଇଛି, ଆସିବେ ଗେଫିବେ। ଭଲ କରି ନ୍ୟୁଜ୍ଟା କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। କାହା ପାଖରେ ଟାଇମ୍ ଅଛି କହିଲ? ଛୁଟିଟା ପଡ଼ିଲେ ସିନା ଆମେ କୁଆଡ଼େ ଘରକୁ ଯିମୁ। ଆଁ? ଚଲେଇଛନ୍ତି ନବେଇ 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 ନବେଇ। ବ୍ରେକିଂ ନ୍ୟୁଜ୍, ରଣପ୍ରାଜଙ୍କ ଘରେ ମଟନ ତରକାରୀ ହେଇଛି। ଛୁଟି ଘୋଷଣାଟା ଯେ ଏତେ ବଡ଼ ଖବର ମୁଁ ଜାଣିଥିଲି। ମୁଁ ଭାବୁଥିଲି ମୋର ଜନ୍ମଦିନ ଅଛି ବୋଧେ, ସେ ନେଇ ପୁରା ଛୁଟି ଦରକାର ହେଉଛି ମୋର ଜନ୍ମଦିନ ପାଇଁ। ମୁଁ ହିଁ ଭାବିଥିଲି, ଜଷ୍ଟ ଜୋକ୍, ଏଇ ଦେହକୁ ନେବେନି। ମୁଇଁ 15 ମିନିଟ୍ ପରେ ଜାଣୁଛି ଯେ ଛାଡ଼ଖାଇଟା ପାଇଁ ଛୁଟି ଘୋଷଣା ହେଇଛି।
ଜଲ୍ଦି ପଢ଼ିଦେବେ ନା ଆଉ।